ଆକ୍ୟୁଜ୍ଡକୁ ଆମେ ପଡ଼ୋଶୀ ଜିଲ୍ଲାରୁ କାଲି ରାତିରେ ତାକୁ ଆଇଡେଣ୍ଟିଫାଏ କରାହେଇଥିଲା। ତାପରେ ତାକୁ ପଚରା ଉଚରା କରାହେଇଥିଲା ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମେ ସେ ଏକ୍ୟୁଜ୍ ଠାରୁ ବି କିଛି ଇନକ୍ରିମିନେଟିଂ ମେଟେରିଆଲ୍ସ ବା ଏଭିଡେନ୍ସ, ଯେଉଁଟା ଆମ ପାଇଁ ସମ୍ବେଦନଶୀଳ ଏଭିଡେନ୍ସ ହେବ ବା ପ୍ରମାଣ ହେବ, ତାକୁ ମଧ୍ୟ ଆମେ ପାଇଛୁ ସେ ଏକ୍ୟୁଜ୍ ଠାରୁ ଏବଂ ଏକ୍ୟୁଜ୍ର କନଫେସନ୍ ମଧ୍ୟ ଆମେ ପାଇଛୁ, ସେ କନଫେସ୍ ମଧ୍ୟ କରିଛି।
ଯେଉଁଠି ଏଭଳି ସମସ୍ୟା ପୋଲିସ ପ୍ରଶାସନ ପାଖକୁ ଆସୁଛି, ତ୍ୱରିତ ବେଗରେ ଦୋଷୀ ଗିରଫ ହେଉଛନ୍ତି ଏବଂ ମୁଁ ଆଶା ରଖିବି କି ଦୋଷୀକୁ ତ ତ୍ୱରିତ ବେଗରେ ଆମେ ଗିରଫ କରିବୁ, କିନ୍ତୁ ଏଭଳି ଘଟଣା ସମାଜରେ ଆଉ ନ ହେଉ। ଇଏ ଖାଲି ସରକାର ନୁହେଁ, ସମାଜର ବି ଦାୟିତ୍ୱ ଅଛି ଭାଗିଦାରୀ କରି ଝିଅମାନଙ୍କ ଉପରେ ଆସୁଥିବା ଇଏ ଅକଥନୀୟ ଅତ୍ୟାଚାରକୁ ରୋକିବାର ସମୟ ଆସେ। ଏବେ ସରକାରର ବଡ଼ ଦାୟିତ୍ୱ ହେଉଛି ତ୍ୱରିତ ବେଗରେ ଆକ୍ସନ୍। ପୋଲିସ ବା ଆଇନ ତା ବାଟରେ ଯିବ, ଯାହା ଆବଶ୍ୟକ ତା କରାଯିବ ଏବଂ ଯିଏ ଦୋଷୀ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତାପରେ ନିଆଯିବ।
ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସହଯୋଗୀ ତପନ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ତପନ, ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଏକ୍ସକ୍ଲୁସିଭ ଫୁଟେଜ ତ ଆମେ ଦେଖୁଛୁ, କିନ୍ତୁ ବର୍ତ୍ତମାନ ସ୍ଥିତି ନେଇକି ଟିକେ ଆପଣଙ୍କଠୁ ଅପଡେଟ୍ ନେବାକୁ ଚାହିଁବୁ। କେମିତି କ'ଣ ବର୍ତ୍ତମାନ ସେ ସ୍ଥାନର ସ୍ଥିତି ଅଛି ଏବଂ କ'ଣ ସବୁ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ଦାବି ରହୁଛି?
ବନ୍ଦିତା, ଦେଖନ୍ତୁ, ମଙ୍ଗଳବାର ସନ୍ଧ୍ୟାରେ ଘଟିଥିବା ଏହି ଘଟଣାର 24 ଘଣ୍ଟା ମଧ୍ୟରେ ପୋଲିସ ଜିଲ୍ଲା ବାହାରୁ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଏହି ଘଟଣାକୁ ନେଇ ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ଚାନ୍ଦବାଲି ଆଖଣ୍ଡଳମଣି ରାସ୍ତାର ବାଲି ଛକଠାରେ ପୋଡ଼ାଜଳା କରି ଘଟଣାର ଜୋରଦାର ପ୍ରତିବାଦ କରାଯାଇଥିଲା। ତେବେ ଆଜି ଅଭିଯୁକ୍ତ କିଏ ଜଣାପଡ଼ିବା ପରେ ସ୍ଥାନୀୟ ରାମପଲ୍ଲୀ ଗ୍ରାମରେ ଅଭିଯୁକ୍ତଙ୍କ ଘରକୁ ସ୍ଥାନୀୟ ଲୋକମାନେ ଭାଙ୍ଗିରୁଜି ଦେଇଛନ୍ତି। ଏହି ଘଟଣାକୁ ନେଇକି ମଧ୍ୟ ବିଭିନ୍ନ ଦଳ ପକ୍ଷରୁ, ବିଶେଷ କରି ବିଜେଡି ପକ୍ଷରୁ ଆସନ୍ତା କାଲି ଏକ 12 ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା ଦିଆଯାଇଛି। ସେହିଭଳି ଯଦି କହିବା ଯେ ପୀଡ଼ିତାଙ୍କ ଘରକୁ ପରିବାରକୁ 50 ଲକ୍ଷ ଟଙ୍କା ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ମାନବାଧିକାର କମିଶନ କୋର୍ଟରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ଜଣାପଡ଼ିଛି। ଗତକାଲି
ଚାନ୍ଦବାଲି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲା ଅଭିଯୁକ୍ତର ଘର ଉପରେ ଉତ୍ତ୍ୟକ୍ତ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଚାନ୍ଦବାଲି-ଆଖଣ୍ଡଳମଣି ରାସ୍ତାରେ ଉତ୍ତେଜନା ପ୍ରକାଶ ପାଇଛି। ଟାୟାର ଜାଳି ରାସ୍ତା ବ୍ଲକ୍ କରିଛନ୍ତି ଲୋକେ। ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାକୁ ନେଇକି ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ମୁଖ୍ୟ ଅଭିଯୁକ୍ତ ସହିତ 4 ଜଣ ତ ଗିରଫ ହୋଇଛନ୍ତି, କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ଏବେ ବି ଲାଗି ରହିଛି। ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜଣେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ନିର୍ମମ ହତ୍ୟା ଅଭିଯୋଗ ହୋଇଛି। ଝିଅଟିକୁ କେହି ଦୁର୍ବୃତ୍ତ ବଳାତ୍କାର ପରେ ହତ୍ୟା କରିଥିବା ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ତ ବର୍ତ୍ତମାନ ଏହାକୁ ନେଇକି ଏବେ ବି ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଲୋକମାନେ ଦାବି କରିଛନ୍ତି ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି ସେମାନଙ୍କ କୋଉଭଳି ଆପଣ ଦେଖିପାରୁଛନ୍ତି ତାଙ୍କ ଘରକୁ କେମିତି ଲୋକମାନେ ଉତ୍ତ୍ୟକ୍ତ ହୋଇ ଭାଙ୍ଗୁଛନ୍ତି। ଇଏ ହେଉଛି ସେହି ଦୃଶ୍ୟ। ପ୍ରତି ଛକରେ, ପ୍ରତି ଗଳି କନ୍ଦିରେ ଦେଖିବା କି ଲୋକଙ୍କର ବିକ୍ଷୋଭ ଏବଂ ଇଏ ହେଉଛି ସେହି ଦୁର୍ବୃତ୍ତ ଯିଏକି ଏଭଳି ଅମାନବୀୟ କାଣ୍ଡ ଘଟାଇଛି। ତା ଘରର ଆସବାବପତ୍ରକୁ ଲୋକମାନେ ଉତ୍ତ୍ୟକ୍ତ ହୋଇ କେମିତି ଫୋପଡ଼ା ଫିଙ୍ଗା କରୁଛନ୍ତି ଏବଂ ତା ଘର ମଧ୍ୟ ଭାଙ୍ଗି ଦେଉଛନ୍ତି। ଇଏ ହେଉଛି ଚିତ୍ର ସାମ୍ନାକୁ ଆସିଛି, ଲୋକଙ୍କର ଆକ୍ରୋଶର ଚିତ୍ର ଏବଂ ଅଭିଯୁକ୍ତର ଘର ଉପରେ ଉତ୍ତ୍ୟକ୍ତ ଲୋକମାନେ ଆକ୍ରମଣ କରିଛନ୍ତି। ଘରର ଆସବାବପତ୍ରକୁ କେମିତି ଫୋପାଡୁଛନ୍ତି। ପୋଲିସ ମଧ୍ୟ ବୁଝାବୁଝି କରିବାକୁ ଚେଷ୍ଟା କରୁଛି, କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ବୁଝିବାକୁ ନାରାଜ। କାହିଁକି ନା 10 ବର୍ଷର ନାବାଳିକା ସହିତ, ଗୋଟେ 10 ବର୍ଷର ଛୋଟ ପିଲା ସହିତ ଯୋଉ କୁକର୍ମ କରି ତାକୁ ବିଭତ୍ସ ଭାବରେ ହତ୍ୟା କରିଛି। ହତ୍ୟା କରିବା ପରେ ଇଏ ହେଉଛି ତାର ପ୍ରତିଫଳନ କେମିତି ଦେଖିବାକୁ ମିଳିଛି। ପୁରା ସହରରେ ଏଭଳି ଉତ୍ତେଜନା ଲାଗି ରହିଛି ଏବଂ ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। ଅଭିଯୁକ୍ତର ଘରେ ବର୍ତ୍ତମାନ ପଶି ଲୋକମାନେ କେମିତି ଫୋପଡ଼ା ଫିଙ୍ଗା କରୁଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଲୋକମାନଙ୍କର ତ ପ୍ରଥମ ଦାବି କାଲିଠୁ ଥିଲା ଯେ ଯିଏ ଦୋଷୀ ସେ ଗିରଫ ହେବା ଦରକାର, ଆଇନଗତ କାର୍ଯ୍ୟାନୁଷ୍ଠାନ ତା ଏଗେନଷ୍ଟ ନିଆଯିବା ଦରକାର। ତେଣୁ ଆମର ପୁଲିସ ତରଫରୁ ତତ୍ପରତା ପ୍ରକାଶ କରିକି ଆମେ ଗିରଫ କରିଛୁ। ଯେହେତୁ ବାହାରୁ ଗିରଫ କରୁଛୁ, ଏକ୍ୟୁଜ ଆସୁଛି ବର୍ତ୍ତମାନ, ତା ଏଗେନଷ୍ଟରେ ଆମେ ଯାହା ଆକ୍ସନ ନେବା କଥା ଆମେ ଲିଗାଲି ନେବା। ତା ସହିତ ଏଠି ଲୋକଙ୍କର କିଛି ଡିମାଣ୍ଡ ଥିଲା, ଯେତେବେଳେ ଡେଡ୍ ବଡି ବାହାରିଲା କିଛି ଲୋକ ରହିଥିଲେ ସାମ୍ନାରେ ରହି କିଛି ଡିମାଣ୍ଡ କରିଥିଲେ, ଆଖପାଖରେ କିଛି ନିଶାଦ୍ରବ୍ୟ ମାନେ ଇଲିଗାଲି ବିକ୍ରି ହେଉଛି, ତେଣୁ ସେଗୁଡ଼ା ହଟେଇବା ପାଇଁ ତେଣୁ ପୁଲିସ ତ କରୁଛି। ମୁଁ ନିଶ୍ଚୟ କହିବି, ମୁଁ ଲୋକଙ୍କ କଥାକୁ ବି ସମ୍ମାନ ଜଣେଇକି ତାଙ୍କୁ ମୁଁ କହିଲି ଆଜିଠୁ ଏଇଟା ବନ୍ଦ ରହିବ। ଏଇ ଯୋଉ ସାଇଡରେ କିଛି ଦୋକାନ ଇଲିଗାଲି କରିଛନ୍ତି ଏବଂ ସେଇଠି ନିଶାଦ୍ରବ୍ୟ ବିକ୍ରି ହେଉଛି, ସେଇଗୁଡ଼ା ତହସିଲଦାର ଅଛନ୍ତି, ମୁଁ କଲେକ୍ଟରଙ୍କ ସାଙ୍ଗରେ କଥା ହେଇଛି, ଏଗୁଡ଼ା ସବୁ ଭାଙ୍ଗିବାର ବନ୍ଦୋବସ୍ତ ଆମେ କରୁଛୁ। ତା ସହିତ ଏଠି ପେଟ୍ରୋଲିଂ 24 ଘଣ୍ଟା ରହିବ। ମୁଁ ଏଠି ଫୋର୍ସ ବି ଗୋଟେ ପ୍ଲାଟୁନ୍ ଏଠି କ୍ୟାମ୍ପ କରାଉଛି, ସୋ that ଏଇ ଆଖପାଖ ଏରିଆରେ କୌଣସି ପ୍ରକାର ଫର୍ଦର କ୍ରାଇମ୍ ହେବ ନାହିଁ। ପୋଲିସ ତ ଜଣେ ଏକ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ଆମେ ପାଇଛୁ, ଆଉ ଡିଟେନ୍ 3 ଜଣ ଅଛନ୍ତି, କିନ୍ତୁ ଆମେ ଯାହା ତଦନ୍ତରେ ବର୍ତ୍ତମାନ ସୁଦ୍ଧା ପାଇଛୁ ଜଣେ ହିଁ ଏକ୍ୟୁଜ୍ ଇନଭଲ୍ଭ।
ତ ଏସପିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ସହିତ ତପନ ଅଛନ୍ତି, ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ତପନ, ଲୋକଙ୍କର ଇଏ ହେଉଛି ଅସନ୍ତୋଷର ପ୍ରତିଫଳନ, ଆକ୍ରୋଶ କେମିତି ଦେଖିବାକୁ ମିଳିଛି? ଅଭିଯୁକ୍ତର ଘରରେ ପଶି ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି କୁହନ୍ତୁ।
ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ସେ ଅଭିଯୁକ୍ତର ଘର ଉପରେ ସ୍ଥାନୀୟ ଲୋକମାନେ ଶହ ଶହ ସଂଖ୍ୟାରେ ଆସିକି ତା ଘର ଉପରେ ଆକ୍ରମଣ କରିଛନ୍ତି, ତା ଘର ଭଙ୍ଗାରୁଜା କରିଛନ୍ତି ଏବଂ ଘରର ଯେତେ ଆସବାବପତ୍ର ସବୁ ବାହାରକୁ ଫିଙ୍ଗି ଦେଇଛନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ଯଦି କହିବା ଯେ ବର୍ତ୍ତମାନ ଏଠି ଶହ ଶହ ସଂଖ୍ୟାରେ ଯୋଉ ଭଦ୍ରକ ଏସପି ମନୋଜ ରାଉତ ଆସିବା ପରେ ସମ୍ପୃକ୍ତ ନାବାଳିକାର ଡେଡ୍ ବଡିକୁ ଏଠାରୁ ନେଇଗଲା ପରେ ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଯୋଉ ମାର୍କେଟ, ଛୋଟିଆ ମାର୍କେଟ ଅଛି, ଏଇ ମାର୍କେଟରେ ଯୋଉ ଅକୁପାଇ କରିକି ଯୋଉ ଘର ଭଡା କରିଛନ୍ତି, ଯାହାଦ୍ୱାରା କି ଇଲିଗାଲ ବ୍ୟବସାୟ କରାଯାଉଛି, ତାକୁ ନେଇକି ସେ କହିବାର ମାତ୍ର ଅଧଘଣ୍ଟା ଭିତରେ ଭଙ୍ଗାରୁଜା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଦୁଇଟି ପ୍ରକ୍ଲିନ ମେସିନ ଆସିଛି ଏବଂ ପ୍ରକ୍ଲିନ ମେସିନ ଦ୍ୱାରା ଯୋଉ ଦୋକାନ ବଜାର ଭଙ୍ଗା ଆରମ୍ଭ ହେଇଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେ ଗ୍ରାମବାସୀ ମାନେ ସମ୍ପୃକ୍ତ ଅଭିଯୁକ୍ତର ଘରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ସେଠାରେ ଆଡିସନାଲ ଏସପି ଅରୂପ ଅଭିଷେକ ବେହେରା ଘଟଣାସ୍ଥଳରେ ଅଛନ୍ତି, ଏସଡିପିଓ ଅଛନ୍ତି ତ୍ରିଲୋଚନ ସେଠୀ ଏବଂ ବିଭିନ୍ନ ଥାନାର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ସ୍ୱାଗତିକା, ଯଦି କହିବି ବର୍ତ୍ତମାନ ଆମେ ବର୍ତ୍ତମାନ ସେ ଯୋଉ ଏକ୍ୟୁଜ କୁହାଯାଉଥିବା ତାଙ୍କ ଘର ପାଖରୁ ଆମେ ବର୍ତ୍ତମାନ ମାର୍କେଟ କତିକି ବର୍ତ୍ତମାନ ଆସିଲୁ ଏବଂ ମାର୍କେଟରେ ବର୍ତ୍ତମାନ ଯାହା ଲକ୍ଷ୍ୟ କରୁଛୁ, ପ୍ରାୟ 8-10ଟି ଘର ବର୍ତ୍ତମାନ ଏଠି ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ଦୁଇଟି ପ୍ରକ୍ଲିନ ମେସିନ ମାଧ୍ୟମରେ ଭଙ୍ଗା ହଉଛି। ସ୍ୱାଗତିକା।
ତ ଘର ମଧ୍ୟ ଭଙ୍ଗିବା ଆରମ୍ଭ ହେଲାଣି। ପୁରା ଆମେ ଦେଖୁଛୁ ସହରରେ ପୁରା ଉତ୍ତେଜନା ପ୍ରକାଶ ପାଇଛି, କେବଳ ପ୍ରତି ଛକରେ ଲୋକମାନେ ବିରୋଧ କରୁଛନ୍ତି ଏବଂ ଅଭିଯୁକ୍ତର ଘର ମଧ୍ୟ ଭଙ୍ଗାଗଲାଣି। ଏହାକୁ ନେଇକି ଏସପି ତ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, କହିଛନ୍ତି ଦୃଷ୍ଟାନ୍ତମୂଳକ କେମିତି ଆକ୍ସନ ନିଆଯିବ ସେ ଦିଗରେ ପୋଲିସ ମଧ୍ୟ ପ୍ରୟାସ କରୁଛି। ଏହାକୁ ନେଇକି ସ୍ଥାନୀୟ ଲୋକେ ବର୍ତ୍ତମାନ କ'ଣ କହୁଛନ୍ତି, ପ୍ରତିକ୍ରିୟା ଆପଣ ନେବାକୁ ଚେଷ୍ଟା କରିଥିଲେ କି ତପନ?
ସ୍ୱାଗତିକା, ଦେଖନ୍ତୁ, ଆମେ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ଯେ ବିଭିନ୍ନ ଥାନା ମାନଙ୍କରେ ଯୋଉ କଥା ସେ କହୁଥିଲେ, ବିଭିନ୍ନ ଥାନା ମାନଙ୍କରେ ପୋଲିସର ଅଭାବ, ଯାହାଦ୍ୱାରା କି ପୋଲିସ ପେଟ୍ରୋଲିଂ ଠିକ ଭାବେ ହେଇପାରୁନାହିଁ, ଯାହାକୁ ନେଇକି ଏବଂ ଏଇ ଯୋଉ ଅବକାରୀ ଦୋକାନ ଗୁଡାକ ମଧ୍ୟ ବଢି ଚାଲିଛି, ଯାହା ଫଳରେ ଏଇ ଯୋଉଭଳି ଘଟଣା ଘଟିଲା, ଯୋଉ ଗୋଟେ ଛୋଟିଆ ଛୁଆକୁ ଯୋଉ ଦୁଷ୍କର୍ମ କରାଯିବା ଘଟଣା ଏବଂ ପଥରରେ ତାଙ୍କ ମୁହଁକୁ ଛେଚି ବିଭତ୍ସ ଭାବେ ହତ୍ୟା କରାଯିବା, ଏଇ ଘଟଣାକୁ ସେମାନେ ନିନ୍ଦା କରିବା ସହିତ ଯେ ଏଇଭଳି ଯୋଉ ଚାନ୍ଦବାଲି ଅଞ୍ଚଳରେ ବ୍ୟାପକ ଭାବେ ମଦର ପ୍ରସାର ପ୍ରସାର ଚାଲିଛି ଏବଂ ତାକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକ ଦାବି ଜଣାଇଛନ୍ତି। ସ୍ୱାଗତ।
ତ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଯୋଉ ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ବର୍ତ୍ତମାନ ଇଏ ହେଉଛି ଅଭିଯୁକ୍ତର ଘର, କେମିତି ସ୍ଥାନୀୟ ଲୋକମାନେ ତାଙ୍କ ଘରେ ବସି ଭଙ୍ଗାରୁଜା କରୁଛନ୍ତି, ଘରର ଆସବାବପତ୍ରକୁ ବାହାରୁ ଫୋପାଡୁଛନ୍ତି, ଗଛଲତା ଭାଙ୍ଗି ଦଉଛନ୍ତି। ତା ସହିତ ବର୍ତ୍ତମାନ ଘର ଭାଙ୍ଗିବା ପ୍ରକ୍ରିୟା ମଧ୍ୟ ଆପଣ ଯୋଉ କଥା କହୁଛନ୍ତି, ଲୋକମାନେ ତାଙ୍କ ଘର ମଧ୍ୟ ଭାଙ୍ଗିଦେଲେଣି। ଗୋଟିଏ ପଟେ ଆମେ ଦେଖୁଛୁ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ ସହଯୋଗୀଙ୍କୁ ପୋଲିସ ମଧ୍ୟ ଗିରଫ କରିଛି, ଏକ ଅଜଣା ସ୍ଥାନରେ ପଚରାଉଚରା ମଧ୍ୟ କରିଛି। ଆଉ ଏପଟେ ଆମେ ତପନ ଦେଖୁଛୁ ଲୋକଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି, ଲୋକଙ୍କ ଭିତରେ ଯୋଉ ଆକ୍ରୋଶ ରହିଛି, ଆକ୍ରୋଶର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ତେ ଦେଖିବେ ଗୋଟେ 10 ବର୍ଷର ଗୋଟେ ନାବାଳିକା ସହିତ ଯେଉଁଭଳି କୁକର୍ମ ଏମାନେ ଘଟାଇଲେ, ଯାହାକୁ ସବୁ ମହଲରେ ଯେତେ କଡ଼ା ଶବ୍ଦରେ କଡ଼ା ଆକ୍ସନ ନିଆଯିବାର ଆବଶ୍ୟକତା ରହିଛି, କାହିଁକି ନା ଏଭଳି ଘଟଣା ଯେଉଁମାନେ ଘଟାଉଛନ୍ତି ସେମାନଙ୍କ ଘର ମଧ୍ୟ ଭାଙ୍ଗି ଦେଉଛନ୍ତି ସ୍ଥାନୀୟ ଲୋକେ। ଆମେ ମଧ୍ୟ ଏଇ ଚିତ୍ର ମଧ୍ୟ ଦେଖାଉଛୁ। ବରିଷ୍ଠ ଅଧିକାରୀ କ'ଣ କହିଛନ୍ତି?
ସ୍ୱାଗତିକା, ଦେଖନ୍ତୁ, ବରିଷ୍ଠ ଅଧିକାରୀ ଆମେ ପ୍ରଥମେ ଆଡିସନାଲ ଏସପି ଅରୂପ ଅଭିଷେକ ବେହେରାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା କଥା, ଯେଉଁଭଳି ଭାବେ ଏଇ ଛୋଟିଆ ଝିଅ ଉପରେ ଯେଉଁଭଳି ଭାବେ ଅତ୍ୟାଚାର ଏବଂ ହତ୍ୟା କରାଗଲା।
ପରବର୍ତ୍ତୀ।